Hello, my dear students. Happy New Year, happy and prosperous New Year to all of you. ଏବେ ଆଜି 31st ଡିସେମ୍ବରରେ OPSC ତାର ଯେଉଁ 2024 OPSC OCS ପାଇଁ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ ଷ୍ଟାର୍ଟ କରିଦେଇଛି। ତେଣୁ ଅଲରେଡ଼ି ରିଲିଜ୍ ହେଇଯାଇଛି ଏବଂ 200 ପୋଷ୍ଟ ପାଇଁ ଭ୍ୟାକେନ୍ସି ଦିଆଯାଇଛି। ବାକି ବହୁତ ସାରା ନମ୍ବର ଅଫ୍ ପୋଷ୍ଟ ଅଛି ରେଭିନ୍ୟୁ ସର୍ଭିସରେ, ଓଡ଼ିଶା ଫାଇନାନ୍ସ ସର୍ଭିସ, ଓଏସ୍, ଏଗୁଡ଼ା ସବୁ ଅଛି। ତ ଏଥିରେ ମୋର କହିବାର ଅଛି ତୁମକୁ ଯେ ଲାଙ୍ଗୁଏଜର ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ କ'ଣ ରହିବ। ତ ତୁମେ ଦେଖିପାରୁଥିବ ଆନେକ୍ସର 2ରେ ଯେଉଁ କମିଶନ ଲେଖା ହେଇଛି କି notwithstanding anything contained in recruitment rules, all recruitment made through written examination shall be and the viva voce, if any, shall be in both Odia and English except the language subject. ତାମାନେ ସେ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମ୍ ଉଭୟରେ ପରୀକ୍ଷା ଦେଇହେବ। ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଦେବ କି ନାହିଁ ଭାବୁଥିଲ ବା ହେବ କି ନାହିଁ, ତ ସେଇଟା ସେ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିଅର ହେଇଯାଇଛି, ତୁମେ ଦେଖିପାରୁଥିବ। ତ କେବଳ ଲାଙ୍ଗୁଏଜ ପେପର ଛାଡ଼ିଦେଲେ, ମାନେ ଧରାଯାଉ ତୁମେ ଇଂଲିଶରେ ଦେଉଛ ଆଉ କମ୍ପଲସରି ପେପର ଯେଉଁ ମେନ୍ସରେ ଅଛି ଓଡ଼ିଆ, ତାକୁ ଓଡ଼ିଆରେ ଲେଖିବାକୁ ପଡ଼ିବ। ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଦେଉଛ, ତାହେଲେ ସେଇଟା ଇଂଲିଶ ମିଡ଼ିୟମ ରେ ଦେବାକୁ, ମାନେ ଇଂଲିଶ ପେପରଟା ଇଂଲିଶ ମିଡ଼ିୟମ ଦେବ, ଆଉ ସବୁ ପେପର ତୁମେ ଓଡ଼ିଆ ମିଡ଼ିୟମରେ ଦେଇପାରିବ। ଏବଂ ସେଇଟା କମିଶନ ଅଲରେଡ଼ି କ୍ଲିୟର କରିଦେଇଛି। And the candidate shall answer the question in Odia language except the subject, provided that the candidate who desires the answer papers to face the viva voce in English language shall exercise his option at the time of filling of the application for the examination, which cannot be changed. ତେଣୁ ଯଦି ତୁମେ ଇଂଲିଶରେ ଦେବାକୁ ଚାହୁଁଛ, ତାହେଲେ ଅପସନ୍ ନେବାକୁ ପଡ଼ିବ, ସେଠି ଦେବାକୁ ପଡ଼ିବ। ଓକେ, ଏବଂ ଓଡ଼ିଆ କି ଇଡି ମିଡ଼ିୟମ୍ ଇଂଲିଶ ସେଇଟା ତୁମକୁ ଦେଖିବାକୁ। Provided further that candidate while answering the paper in Odia language, if he so likes, indicate the technical terms in English. ଯଦି ତୁମେ ଟେକ୍ନିକାଲ ଟର୍ମ ଗୁଡ଼ା ଓଡ଼ିଆରେ ଦେଲେ ବି, ତୁମେ ଟେକ୍ନିକାଲ ଟର୍ମ ଗୁଡ଼ା ବା କୌଣସି ଧର କମ୍ପ୍ୟୁଟର ସାଇନ୍ସ ହେଲା, ଇନଫର୍ମେସନ୍ ଟେକ୍ନୋଲୋଜି ହେଲା କି ଯାହା ବି ତୁମେ ଯେଉଁଟା ଇଂଲିଶ ଶବ୍ଦର ଓଡ଼ିଆ ନାହିଁ, ସେଟା ତୁମେ ୟୁଜ୍ କରିପାରିବ। ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଲେଖିଲେ ବି ଇଂଲିଶ ଟର୍ମ ୟୁଜ୍ କରିପାରିବ। ତ ସେଇଟା ଗୋଟେ ଭଲ ବେନିଫିଟ୍ ଦେଇଛି। ଓକେ, ସୋ ହୋପ୍ କି all of you are doing well and set the goal for 2024 OPSC and let the 2025 year be a graceful year, and may the Divine Father bless you with success and happiness. Again, Happy New Year to all of you.